ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଚାଲନ୍ତୁ ନଜର ପକାଇବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମ୍ବର 1, 6ରେ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 6 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 6 ତାରିଖରୁ ଲଘୁଚାପ ସୃଷ୍ଟି ହେବ। 7 ତାରିଖରେ ଓଡ଼ିଶା ମୁହାଁମୁହିଁ ହେବ। ସେତେବେଳେ ଦକ୍ଷିଣ ପଶ୍ଚିମ ଜିଲ୍ଲାରେ ବର୍ଷା ହେବ। 8 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। 9 ତାରିଖ ବେଳକୁ ଏହାର ପ୍ରଭାବ କମିବାକୁ ଲାଗିବ। ଉପକୂଳ ଅତିକ୍ରମ କରିବା ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ନମ୍ବର 2, ବସ୍ତି ବାସିନ୍ଦାଙ୍କୁ ମିଳିବ ଜାଗା। ଯେଉଁମାନେ ବସ୍ତିରେ ଦୀର୍ଘଦିନ ଧରି ବାସ କରୁଥିବେ, ସେମାନଙ୍କୁ 30 ବର୍ଗ ମିଟର ଜାଗା ଯୋଗାଇ ଦିଆଯିବ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇପାରିବେ। ଏହି ସଂଶୋଧନ ଆଇନ ଦ୍ୱାରା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ଓ ଗୃହ ନିର୍ମାଣ ସୁନିଶ୍ଚିତ ହୋଇପାରିବ। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବସ୍ତି ବାସିନ୍ଦାମାନଙ୍କ ପାଇଁ ଜମି ଅଧିକାର ଅଧିନିଧିରେ 2017ରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ଆଜି ଏହା ବିଧାନସଭାରେ ପାରିତ ହୋଇଛି। ଏହି ପଦକ୍ଷେପ ପରେ ବସ୍ତି ବାସିନ୍ଦାଙ୍କ ଆଉ ଏକ ବଡ଼ ସୁବିଧା ହୋଇପାରିବେ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଯାହା ପାଖରେ ଅନ୍ୟୁନ 30 ବର୍ଗ ଜମି ନାହିଁ, ସେମାନେ ସରକାରଙ୍କ ବାସଗୃହ ଯୋଜନାରେ ବଞ୍ଚିତ ହୋଇଥିଲେ। ସୂଚନା ଅନୁଯାୟୀ, ଆଜି ହଟ୍ଟଗୋଳ ଭିତରେ ବିଧାନସଭାରେ ତିନିଟି ବିଲ୍ ପାରିତ ହୋଇଛି। ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନବମ କିସ୍ତି ମୁକ୍ତ କରିଛନ୍ତି। ବର୍ତ୍ତମାନ 20,000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଟେ। ଏପର୍ଯ୍ୟନ୍ତ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ସାରିଛି। ଯଦି ଏହି ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଆପଣ ତୁରନ୍ତ କେନ୍ଦ୍ର କୃଷି ମନ୍ତ୍ରଣାଳୟରେ ଅଭିଯୋଗ କରିପାରିବେ। ନମ୍ବର 4, କୋହଳ ହେବ ଶ୍ରୀମନ୍ଦିର ଦର୍ଶନ କଟକଣା। ରାଜ୍ୟ ସରକାର ଏବେ କୋଭିଡ କଟକଣାକୁ କୋହଳ କରିଛନ୍ତି। ଯେଉଁ ହାତଗଣତି ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ ଥିଲା, ତାହା ବି ଉଠାଇ ଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ କୋହଳ କରାଯାଇଛି। ରାଜ୍ୟ ସରକାର ଏବେ ଘୋଷଣା ପରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ କୋହଳ ହେବା ନେଇ ଆଶା କରାଯାଉଛି। ଏନେଇ ବିଚାର ବିମର୍ଶ ଚଲାଇଛି ଶ୍ରୀମନ୍ଦିର ପ୍ରଶାସନ। ସୂତ୍ରରୁ ଜଣାପଡ଼ିଛି, ଏଥିପାଇଁ ନୂଆ ଏସ୍ଓପି ଜାରି କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଆପାତତଃ ଶନିବାର ଦର୍ଶନ କଟକଣାକୁ ହଟାଯାଇ ନେଇ ସ୍ଥିର ହୋଇଛି। ଦର୍ଶନ ସମୟରେ ଅବଧିକୁ ବି ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ଏନେଇ ଆସନ୍ତା 8 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯେଉଁଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନମ୍ବର 5, ସମ୍ବଲପୁରରେ ନକଲି ଟଙ୍କା ଜବତ, ଦୁଇ ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜବତ ହୋଇଛି ପୁଲାପୁଲି ନକଲି ଟଙ୍କା। ଗତ ଅଗଷ୍ଟ 8 ତାରିଖରେ ସହରରୁ 13 ଲକ୍ଷ ଟଙ୍କା ନକଲି ଜବତ ହୋଇଥିବା ବେଳେ ଆଜି ପୁଣି ବୁର୍ଲା ପୋଲିସ ହାତରେ ଲାଗିଛି 12,300 ଟଙ୍କା। ଘଟଣାରେ ଦୁଇ ଗିରଫ କରିବାର ସଫଳ ହୋଇଛି ବୁର୍ଲା ପୋଲିସ। ଆଜି ଜଣେ ଅଟୋ ଚାଳକକୁ ଜଣେ ବ୍ୟକ୍ତି 200 ଟଙ୍କା ଦେଉଥିବା ସମୟରେ ଏହା ନକଲି ଜାଣିବାକୁ ପାଇ ଅଟୋ ଚାଳକ ଏନେଇ ଅଟୋ ଚାଳକ ଜଣକ ତୁରନ୍ତ ପୋଲିସରେ ଖବର କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଜଣଙ୍କ ଠାରୁ ପୋଲିସ 12,300 ଟଙ୍କା ନକଲି ନୋଟ୍ ଜବତ କରିଛି। ଏହା ପୂର୍ବରୁ ସମ୍ବଲପୁର ପୋଲିସ 13 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଥିବା ବେଳେ ଛଅ ଜଣଙ୍କୁ ଗିରଫ କରିଥିଲେ। ସେହିପରି ନକଲି ଟଙ୍କା ତିଆରି ପାଇଁ ବ୍ୟବହାର ହେଉଥିବା ମେସିନ୍, ରଙ୍ଗ ଜବତ କରିଥିବା ସମ୍ବଲପୁର ପୋଲିସ।